ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog guys. ଆଜି ମୋର ବହୁତ ଦିନ ପରେ ଆଜି ଗୋଟେ ଶୁଭ ଦିନ। କ'ଣ ନା ମୋ ଗାଡ଼ି ଅଛି। ଆପଣମାନେ ସବୁ ଷ୍ଟେ ଟ୍ୟୁନ୍ ହୋଇ ରୁହନ୍ତୁ। ଗାଡ଼ି ପୁରା ଅଲଗା ପ୍ରକାର ହେଇଯାଇଛି। ମୁଁ ତ କାମ ହେଲା ବେଳେ ଟାଇମ୍ରେ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଆଜି ନେଇକି ନିଜେ ଆସିବି। ଦେଖାଯିବ ଆପଣମାନଙ୍କ ରିଆକ୍ସନ୍ କ'ଣ ହେଉଛି ଆଉ ପବ୍ଲିକ୍ ରିଆକ୍ସନ୍ କେମିତି ଆଉଛି। କିନ୍ତୁ ସିରିୟସଲି ମୋ ଦିଲଖୁଶ, ଗାଡ଼ି ଗାଡ଼ି ଭଳିଆ ହେଇଛି। ଆଉ ଲେଟ୍ ନ କରିକି ବୋଉ ଆସିବା ପୂର୍ବରୁ ଯାଇ ଗାଡ଼ିଟା ଧରି ପଳେଇ ଆସିବା। ସେପଟେ କାର୍ କେୟାର ପ୍ରୋରେ ଆମର କେକ୍ କଟିଂ ଆଉ କାର୍ପେଟ୍ ବିଛା ସରିଲାଣି। ଖାଲି ଯାଇକି ପହଞ୍ଚିବା। ମୋ ଟିମ୍ ମେମ୍ବରକୁ ସମସ୍ତଙ୍କୁ ଟିକେ କଲ୍ କରିଦିଏ। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବାହାର ପଟ କୋଉ ଭଳିଆ ଖରା ଦେଖ। ଲୋକେ, ତମକୁ ବହୁତ ବଢ଼ିଆ ଗୁଡ଼୍ ମର୍ଣ୍ଣିଂ। ତମେ ଆଜି ମେଡ଼ିକାଲ ଯିବ, ତମ ପାଇଁ ଅଲରେଡ଼ି ଡକା ହେଇଛି ପିଲା। ତ ଯେହେତୁ ମୋର ଗାଡ଼ି ଆଜି ଆଉଛି, ତମ ଭାଉଜକୁ ବି ଡାକି ଦେଇଛି, କାହିଁକିନା ବହୁତ ଦିନ ହେଲାଣି ତମ ଭାଉଜ ଓଲା କରି କରି ତା ଜୀବନ ଗଲାଣି। ଓଲା ମାନେ ଯେତେବେଳେ ବି ଆମ ଦେଖା କରିବାକୁ ପ୍ଲାନ୍ ହେବ, ମୋ ପାଖରେ ଗାଡ଼ି ନାହିଁ, ସେ ବିଚାରା ଓଲା କରିକି ଆଉଛି। ଆଜି ଭିଡ଼ିଓରେ ମୁଁ ରିଭିଲ୍ କରିବି ତମମାନଙ୍କ ଭାଉଜ ଘର କେଉଁଠି ପ୍ଲସ୍ ଗାଡ଼ି। ତ ବୋଉ ଆସି ପହଞ୍ଚିବା ପୂର୍ବରୁ ମୋର ଗାଡ଼ି ଆସିବା ଦରକାର। ଭାଉଜ ତମର ଅଲରେଡ଼ି ଓଲାରେ ବାହାରି ଗଲାଣି। ମୋତେ ଆଜି କହିଛି, ତମ ଗାଡ଼ିରେ ଆଗ ମୁଁ ବୁଲିବି, ତାପରେ ଯେଉଁ କଥା। ଦେଖାଯାଉ, ଆଜି ଗୋଟେ ଶାନଦାର ବ୍ଲଗ୍ ହେବାକୁ ଯାଉଛି। ପୋଡ଼ୁ ବି ଦିଲଖୁସ। ପୋଡ଼ୁ ଆଜି ସ୍କୁଲ ଯାଇନି। ମୁଁ କହିଲି, ଆବେ ତୁ ସ୍କୁଲ ଯା, 12ଟା ବେଳେ ଆସି ପହଞ୍ଚିବୁ। ନା ନା ନା, ଆଜି ଭାଇ ମୁଁ ଗାଡ଼ି ଆଗ ଦେଖିବି, ତାପରେ ଯେଉଁ କଥା। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଆଜି ଆଉ ଗୋଟେ ଲୋକେସନରେ ଆମର କାଲି ଆମେ ସୁଟ୍ କରୁଥିଲୁ ନରାଜରେ ଯେଉଁ ବରଗଛ ଥିଲା ନା, କାଲି ପୁରା ସୁଟ୍ ହେଇଯାଇଛି ରାତିରେ। କେବଳ ଆଜି ତାକୁ ଏଡ଼ିଟିଂ କଲେ କାଲି ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ପଢ଼ ଓଇ, ଆରେ ଗିଲି ଗିଲି ଆମ୍ପ, ଗିଲି ଗିଲି ଆମ୍ପ, ଗିଲି ଗିଲି ଆମ୍ପ, ଖୁସି। ଯେମିତିକି ଇନଷ୍ଟାଗ୍ରାମରେ ଆପଣ ଦେଖିଥିଲେ, ଭାଇରାଲ ହେଇଥିଲା ନରାଜ ସେ ଯେଉଁ ବରଗଛ, ସେ ବରଗଛରେ ଏବେ ବି ସାଉଣ୍ଡ ହେଉଛି। ଗାଇଜ୍, ବହୁତ କିଛି ହେଇଛି, ଯେଉଁଟାକି ଆପଣଙ୍କୁ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଜାଣିପାରିବେ। ଆଉ ବହୁତ ମାତ୍ରାରେ ଆପଣ ସପୋର୍ଟ ଦେଲେ ଆମର ଯେଉଁ ୱେବ୍ ସିରିଜ୍ ଆମେ ଅପଲୋଡ଼ କଲୁ। କିନ୍ତୁ ଭାଇ ବହୁତ ଦେଖ, ଫାର୍ଷ୍ଟ ଟାଇମ୍ ଆମକୁ କିଛି ଜଣା ନାହିଁ, ଆମ ପାଖରେ ନା କିଛି ସାମାନ ବି ନାହିଁ, କେବଳ ମୋବାଇଲ ଆଉ ମାଇକ୍। ଆଉ ସେ ମାଇକ୍ ପୁରା ଚୁ ମାଇକ୍ ହେଲା। ତ ଏବେ ମୁଁ ଅପଗ୍ରେଡ଼ କରିବା ପାଇଁ ମାଇକ୍ ଅଲରେଡ଼ି ମଗେଇ ଦେଇଛି, 22-23 ହଜାର ଟଙ୍କା ନେଉଛି। ତ ଏ ସବୁ ଜିନିଷ ମଗାମଗି ହେଇଯାଇଛି। ଦେଖାଯାଉ, ପିକୁନ ଆସି ପହଞ୍ଚିଲା। ପିକୁନୁ ଓମ୍ ଆସି ପହଞ୍ଚିଲେ। ଆସ ଆସ ଆସ। ଆରେ ବାବୁନା, ଭଲ? ଚାଲ ଚାଲ, ମୋତେ କାର୍ କେୟାର ପୁରରେ ଛାଡ଼ିଦିବ। ତମ ଦି ଜଣଙ୍କର ଛୋଟିଆ କାମ, ଲୋକିକି ନେଇକି ଯିବ ସେଇଠିକି, ସେ ଯୋଉ ଡକ୍ଟର ପାଖକୁ ନେଇକି ଯାଇଥିଲ। ଆରାମସେ ଯିବ, ଆରାମସେ ଯିବ, ଆରାମସେ ଲୋକେ।
ଇଞ୍ଜେକ୍ସନ ଦେଖିକି ଚୁପଚାପ ଶୋଉଛି।
ହେ ନା?
ଇଏ ଖାଲି ସେ ଟେବୁଲ ତଳେ ପଶି ଯାଉଛି ବା। ଖାଲି ଟେବୁଲ ତଳେ ପଶି ଯାଉଛି।
ଲୋକି, ଆଜି ଇଞ୍ଜେକ୍ସନ ଦବୁ ରେ। ଏ ଛୋଟ ଛୁଆ, ଏ ଛୋଟ ଛୁଆ, କ'ଣ ଖେଳୁଛୁ? ଆରେ ଓ, ମୁଁ ଫୋନ କରି କହିଦେ କାର୍ କେୟାର ପ୍ରୋ ଚାଲୁ, ତୋର ମୋର ଚାଲିଛି। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରୁଛି, ମୋର ଆଉ ଧୈର୍ଯ୍ୟ ନାହିଁ। ଫଟାଫଟ କେମିତି ଯିବି ସେଠି ପହଞ୍ଚି। ଭାଇ, କି ଖରା, ହେ ଜଗନ୍ନାଥ, ଭୟଙ୍କର ଖରା। କିନ୍ତୁ ପିକୁନ ଆଜି ଭାଉଜ ତମର ଆସି ପହଞ୍ଚିବ, କିନ୍ତୁ ମୁଁ ଏଠୁ ଜଲ୍ଦି ଖସିଯାଏ, ଗାଡ଼ିରେ ନେଇକି ଆସେ, ନହେଲେ ସେ ଅଟୋରେ ଆସିବ, ପୁଣି ଦାନା ଦେଇଦେବ ମୋତେ ରେ ଭାଇ। ତ ବର୍ତ୍ତମାନ ମୁଁ ଆସି ଗାଇସ୍ ପହଞ୍ଚିଗଲି କାର୍ କେୟାର ପ୍ରୋରେ। ତ ମୋ ଗାଡ଼ି ଦେଖିବା ପୂର୍ବରୁ ଆଗ ଚାରିଆଡ଼େ ଦେଖିଦିଅ, କେତେ ସାରା ଗାଡ଼ି କଲର୍ କରାହେବା ପାଇଁ ଥୁଆ ହେଇଛି। ଏଇ ଗାଡ଼ିଟା ମୋର ଦରକାର ଥିଲା, କିନ୍ତୁ ଦେଲେନି। ଆଉ ପୁରା ରେଡ଼ି ହେଇଛି ମୋ ଗାଡ଼ି। ମୋ ଗାଡ଼ି ଦେଖିବା ପୂର୍ବରୁ ଯେଉଁମାନଙ୍କୁ ବି ନିଜ ନିଜ ଗାଡ଼ି କଲର୍ କରିବାର ଅଛି, ଏଇଠି ନମ୍ବର ଅଛି, କଲ୍ କରିବ। ନହେଲେ ମୋ ଗାଡ଼ି ନେଲା ବେଳକୁ ମୁଁ ତଳେ ନମ୍ବରଟା ଦେଇଦେବି, ଦେଖିବ। ତ ବର୍ତ୍ତମାନ ଗାଇଜ୍, ୟା ଭିତରେ କେଉଁ ଗାଡ଼ି ଥୁଆ ହେଇଛି ମୁଁ ବି ଜାଣିନି। ଖାନ୍ ସାର୍, ମୋରି ଗାଡ଼ିଟି ୟା ଭିତରେ? ଆଁ ତ ଦେଖାଯାଉ, ଆ ଭିତରେ ଖୋଲା ହଉ। ମୁଁ ତ ଆପଣଙ୍କୁ ଲାଷ୍ଟ ଟିକେ ଟିକେ ଦେଖେଇଥିଲି, କିନ୍ତୁ ବାକି ଗାଡ଼ି ପୁରା 100% କମ୍ପ୍ଲିଟ୍ ହେଇଗଲା। ତ କପଡ଼ା ଟେକିକି ଦେଖିବା ଆଉ ନା କିସ? ଆଁ ଆମ ଟିମ୍ ପିଲା ଆସିପାରିଲେନି, ଯେହେତୁ ଅଲଗା ସୁଟ୍ ଥିଲା ଗାଇଜ୍। କିନ୍ତୁ ଦେଖାଯିବ ଆ ଭିତରେ ସତରେ ମୋରି ଗାଡ଼ି କାହିଁ ଲାଗୁନି, ଏତେ ଲମ୍ବା କ'ଣ ଦେଖାଯାଉଛି? ଏଠି ପକ୍ଷୀ ବି ଗୋଟେ କ'ଣ ବାହାରିଛି ଦେଖୁଛ? ଗାଡ଼ି ହାଇଟ୍ ବି ହେଇଯାଇଛି। ଓକେ, ଷ୍ଟାର୍ଟ କରିବା। କାହିଁ କେକ୍ କୁଆଡ଼େ ଗଲା? ଆଚ୍ଛା, କେକ୍ ପାଇଁ ଡାଇନିଂ ପଇଲା। ଆଁ?
ନୂଆ ଗାଡ଼ି।
ନୂଆ ଗାଡ଼ି କି କ'ଣ? ଆ ଭିତରେ ଇଏ ଗାଡ଼ି ଖାଲି ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କିନ୍ତୁ ଅଲଗା ପ୍ରକାର ପିନ୍ଧିଛି। ସାର୍, ଭଲ ଅଛନ୍ତି? ତ ଫାଇନାଲି ଗାଇଜ, ଆମ ଝୁମୁରି ପାଇଁ କେକ୍ ବି ପଳେଇ ଆଇଲା। ଓ ମାଇ ଗଡ୍, ବଢ଼ିଆ ଲାଗୁଛି। ତ ଫାଇନାଲି ଗାଇଜ, ଟାଇମ୍ ପଳେଇ ଆଇଲା କି ଆପଣମାନଙ୍କୁ ଆଉ ମୁଁ ୱେଟ୍ କରିବା ପାଇଁ ଚାହୁଁନି। 10 ମିନିଟ୍ ହେଲା ଆପଣ ୱେଟ୍ କରୁଛନ୍ତି ବ୍ଲଗ୍ରେ। ଫାଇନାଲି ଆଉ ଏବେ ଟେକିଆ, ଟିକେ କ୍ଲୋଜ୍ ସଟ୍, କ୍ଲୋଜ୍ ଲୁକ୍ରେ ଦେଖନ୍ତୁ। ଓକେ, ଟିକେ ଚାରିଆଡ଼େ ବୁଲେଇକି ଦେଖେଇଦେ, ମୁଁ ଦେଖେଇଦେବି ଛାଡ଼େ। ତ ଗାଇଜ, ମୁଁ ଟିକେ ଖାଲି କେକ୍ଟା କଟିଂ ସାରେ, ମୁଁ ଆପଣଙ୍କୁ ଟୋଟାଲ୍ ଗାଡ଼ିର କ'ଣ କ'ଣ ହେଇଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କହିଦେବି। ତ ବର୍ତ୍ତମାନ କେକ୍ଟା କାଟିବା ଗାଇଜ, ସାଇଡ଼ରୁ ଟିକେ କାଟି ଦେଉଛି।
ସମସ୍ତଙ୍କୁ ଦେଇଦିଅନ୍ତୁ।
ମୋ ଭାଇ, ହଁ, ଏ ମେନ୍ ଲୋକ ସେ।
ରେଡି, ଫାଇନାଲି ହେଇଗଲା।
ଖାନ୍ ସାର୍, ଆକୁ ସଫା କରିଦିଅ। ତ ଗାଇଜ୍, ମୋର ଗାଡ଼ିର ଇଏ ଆଲୟ ହ୍ୱିଲ୍ଟାକୁ ଦେଖ କେମିତି ଲାଗୁଛି, ମୋତେ ଖାଲି କହିବ। ତାପରେ ଡିଟେଲ୍ ଆପଣଙ୍କୁ ଦେଖାଉଛି। ଭିତରେ କ'ଣ କାମ ହେଇଛି ମୁଁ ପରେ ଦେଖେଇବି। ବାହାରେ ଏଗୁଡ଼ା କେମିତି ଲାଗୁଛି ଟିକେ ମୋତେ କହିବ। ଏଇଠୁ ଗାଡ଼ିର ଲୁକ୍ଟା କେମିତି ଲାଗୁଛି କୁହ ମୋତେ। ପୁରା ରକେଟ୍ ଭଳିଆ ଲାଗୁନି? ହଁ, ଏଇଟା ହେଉଛି ପଛ ପଟଟା। ମୁଁ ତ ବିଶ୍ୱାସ କରିପାରୁନି ଏଇଟା ମୋରି ଗାଡ଼ି ବୋଲି। ହଁ।
ଏଇଟା ଉଡ଼ିବ ଉପରେ।
ଆଁ?
ଏଇଟା ଉପରେ ଉଡ଼ିଲା ଭଳିଆ ଲାଗୁଛି। ଇଏ ତଳେ ଆଉ ଚାଲିବନି।
ହରିଆ, ଓ ମାଇ ଗଡ୍, ଏ କ'ଣ ଲାଷ୍ଟକୁ ଫୁଟିଲା ହୋ? ତ ଏପଟୁ ଲୁକ୍ଟା କେମିତି ଲେଖା ହେଉଛି କହିବ। ଆଉ ଏଠୁ ଲୁକ୍ଟା କେମିତି ଲାଗୁଛି କହିବ ହେଲା। ଖାନ sir, thank you so much. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାର୍ଙ୍କ ସହିତ ବି ସେୟାର କରିବାକୁ ଚାହୁଁ। ସାର୍, ଟିକେ ଶୁଣନ୍ତୁ, ଏ ଯେଉଁ ଗାଡ଼ି କଲର୍ ହେଇଛି ମୋର, ୟାର ଟିକେ ଡିଟେଲ୍ କହିଦିଅନ୍ତୁ, ତାକି ଲୋକମାନେ କଲର୍ କରିବା ପାଇଁ ଇଚ୍ଛୁକ ଅଛନ୍ତି। ପୁରା ଡିଟୋ ଏକ୍ଜାକ୍ଟ ଏଇ କଲର୍, କିନ୍ତୁ ଜାଣିପାରୁନାହାନ୍ତି କେଉଁ କଲର୍ କରିବେ। ମୋତେ କମେଣ୍ଟ ବି ଆଉଛି। ଏଇଟା କେଉଁ କଲର୍ ଆକ୍ଚୁଆଲି?
ଏଇଟା ମୁଁ ତମକୁ
ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ଇଏ କଲର୍ କୋଡ଼୍ଟା ଦେଇଦେବି। ବାକି ମୋ ସବସ୍କ୍ରାଇବର ଯିଏ ବି ଆଇଲା, ଖାନ ସାର୍ଙ୍କ ନମ୍ବର ଏ ତଳେ ଚାଲୁଛି, ଆପଣମାନେ ଦେଖିଦେବେ, କଲ୍ କରିବେ ଡାଇରେକ୍ଟ। ଆଗ ବୁଝ ନା କ'ଣ, ଆଗ ବୁଝ ଡିଟେଲ୍ କେମିତି ମୋଡ଼ିଫାଏ ହେଉଛି, କେମିତି କଲର୍ ହେଉଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କେମିତି, ଇଣ୍ଟେରିୟର ଏକ୍ସଟେରିୟର କାମ କେମିତି ହେଉଛି ନା କ'ଣ, ତାପରେ ଆସି କର। ଓକେ, ତ ଭାଇ ମୁଁ ତ ପୁରା ଖୁସି, ମୁଁ ମୋ ଗାଡ଼ି ନେଇ ଯାଉଛି। ଭାଇ, ଯିଏ ଆଉଛି ଆସ, ନହେଲେ ନାହିଁ ହେଲା। ପୋଡ଼ୁ ଆଇଥିଲେ ଭାରି ଖୁସି ହେଇଯାଇଥାନ୍ତା ନା। ଛାଡ଼। କିନ୍ତୁ ଟାଇମ୍ ଟିକେ ଲାଗିଲା, କିନ୍ତୁ ଭଲସେ କାମ ହେଲା। ବାକି କ'ଣ କରିବେ, ଏ ଗାଡ଼ି ତ ଏକ୍ସପାୟାରି ବହୁତ ଜଲ୍ଦି ହେଇଯିବ, ଆକୁ ରାମ୍ପାରାମ୍ପି କରିବାରେ ଖାଲି ୟୁଜ୍ ହେବ।
ଗାଡ଼ି ଦେଖିଲେ କିସ୍ କରିବାକୁ ଇଚ୍ଛା ହଉଛି।
କିନ୍ତୁ ଏବେ ଲାଗୁଛି ଏ ଗାଡ଼ି ଲାଗୁଛି ଏ। କିନ୍ତୁ ତମ କଥାଟା ଠିକ୍ ହେଲା, ଆଲୟ ହ୍ୱିଲ୍ ଚେଞ୍ଜ କରିବାର ନଥିଲା। ବଢ଼ିଆ ଲାଗୁନି ଗାଇଜ୍? ଏ ଯେଉଁ ସବୁ କଲର୍ ହେଇଛି ଗାଇଜ୍, ସିରିୟସଲି ମୁଁ କହୁଛି, ଏଇଟା ଆକ୍ଚୁଆଲି ମୋ ପୁରୁଣା ଆଲୟ ହ୍ୱିଲ୍ ଥିଲା, କିନ୍ତୁ ମୁଁ କେବେ ଭାବିନଥିଲି ଏଇଟା ଏମିତି ଗ୍ଲସି ଟାଇପ୍ର ଏମିତି ଫିନିସିଂ ଦେବ ବୋଲି। ପୁରା ନୂଆ ଭଳିଆ ଦେଖାଯାଉଛି। ବହୁତ ପୁରୁଣା ଗାଡ଼ିଟାକୁ ମୋର ନୂଆ କରିଦେଲ। ଏ ଯେଉଁ ଗାର୍ଡ଼ ଗୁରା ଲାଗିଛି, ବାକି ହମ୍ପସରେ ମୋତେ ଦେଖିକି ଯିବାକୁ ପଡ଼ିବ ରେ ଭାଇ, ଗାଡ଼ି ଆଉ କାଢ଼ିବେନି। ମୋ ବୋଉ ଦେଖିଲେ କହିବ ଷ୍ଟ୍ରେଟ୍, କହିବ ତୁ ଆଉ ଗାଡ଼ି ବାହାର କରନା ରୋଡ଼କୁ। ଏବେ ଗାଡ଼ି ମୁଁ ଏଠି ପଲିସ କରି ବାହାର କଲି ବର୍ଷା। ହେ ଜଗନ୍ନାଥ! ନା ନା, ଭଗବାନ ବି ବହୁତ ଖୁସି। ହଁ ବା, ଗାଧେଇବ ମୋର ରଖିବା ଗାଡ଼ି। ଏଇଟା କ'ଣଟା? ମାନେ ଗୋଟେ ବଡ଼ି ଗୋଟେ ଗ୍ଲାସ୍ ପୋଛିବି।
ନାଇଁ, ସେଇ ବଡି ଗୋଟେ ୟୁଜ୍ କରିବ, ଗୋଟେ ଖରାପ।
ଏଇଟା ତମେ ମୋତେ ଫ୍ରିରେ ଦେଲ, thank you so much. ଗାଡ଼ି ମୋର ବାହାରକୁ ଆଇଲା, କିନ୍ତୁ ଗାଧେଇଲା ଆସୁ ଆସୁ ଗାଡ଼ି ମୋର ଗାଧେଇଲା ନା ରେ। ହଁ, ଆରେ ମୋ ମାସେ ହେଲେ ଅଭ୍ୟାସ ଛାଡ଼ି ଯାଇଛି, ପିଟି ପାଟି ଦେବି ବା। ହଁ ନା ରେ, ଫଟୋ ଗୋଟେ ଉଠେଇବି ବୋଲି ମୁଁ ଭିଜିଗଲାଣି ପୁରା। କିନ୍ତୁ ଆଜି ବି ବର୍ଷା, ଭାଇମାନେ କହୁଛନ୍ତି ଆଜି ବର୍ଷା ହେଲା ଭଲ ହେଲା, ଏତେ ଦିନ ପରେ ଗାଡ଼ି ବାହାରିଲା, ଗାଧେଇଲା, ପୁରା ନ୍ୟାଚୁରାଲ ସାୱାର ନେଉଛି ସେ ମୋ ଗାଡ଼ି। ଗାଇ, ସିରିୟସଲି ୟାର, ମୋ ଗାଡ଼ି ଭିତରେ ବହୁତ ଦିନ ପରେ ବଇଛି ଭାଇ, କ'ଣ ଲାଗୁଛି କିରେ? ଅଛି ତେଲ ପକଉଛି, ତେଲ ପକେଇ ଦେଇ ସିଧା ବୋଉ ପାଖକୁ ଯିବା। ବୋଉ ଆଇଲେ କି ନାହିଁ ମୁଁ ଆଗ ଟିକେ ଫୋନ୍ କରେ। ଆଗ ଘରକୁ ନେଇଯିବା, ବୋଉକୁ ଆଗ ଡାକିକି ଦେଖିବା, ତମ ଭାଉଜକୁ ବି ଡାକିକି ଦେଖିବା। ପୋଡ଼ୁ ତ ଅନେଇ ବଇଛି ଦେଖିବ ବୋଇଲେ। ଓକେ, ଚାଲ। ଫାଇନାଲି ଗାଇଜ, ମୁଁ ଆସି ଘରେ ପହଞ୍ଚିଗଲି। ଦୂରରୁ ଦେଖ କେମିତି ଦେଖାଯାଉଛି। ଓ ମାଇ ଗଡ୍, ପଡ଼ିବ। ହଁ, ସିଆଡ଼ୁ କୁଆଡ଼େ ତାକୁ ଡୋର୍ ଦେ, ଡୋର୍ ଦେ, ମୁଁ ଦେଖାଉଛି।
ଆଉ 4 ଦିନରେ ସ୍କ୍ରାଚ୍ କରିବାନି।
କ'ଣ?
ଆଉ 4 ଦିନରେ ଘଷା ଘଷି ଆଣି ପୁରେଇ ଦେବୁ ନେଇକିରି।
ଏଇଆ।
ସେଇଆ।
ପଡ଼, ଆରେ ପୋଡ଼ୁ କ'ଣ ଭିତରେ ବସି ଆସୁନୁ ବୋଉ ପାଖକୁ ଟିକେ ଆ।
ପାଖରୁ ମତେ କଣ ମୋ ଆଖି ବାହାର କମିଗଲେ ନା?
ହଁ, ଦେଖିବା।
ମୁଁ ଏଇଠି ଦେଖୁଛି।
ଏ ଚାଲୁନୁ ପାଖକୁ ଟିକେ ଦେଖିବା ମଜା।
ଗଲେ 500 ଟଙ୍କା ନେବି।
ତୋ ବୋଉ ଆଇଛି ଟି ଏ ବୋଉ, ସେ କହିଲି ଛାତ ଉପରେ 1000। ଓକେ, କ୍ୟାମେରାଟା ନେଇଛି, ପଳଉଛୁ କୁଆଡ଼େ, ପଳଉଛୁ କୁଆଡ଼େ? ହଁ।
ଏଇ ଯେ ଆଣିବ ମାନେ 500।
500। ଲୋକି କେମିତି ଲାଗୁଛି କହ ଲୋକି, ଗାଡ଼ିଟା କେମିତି ଲାଗୁଛି କହ ଲୋକି ଏଇଟା।
କୋଉଠି ରମ୍ପା ରମ୍ପି ମାନେ ଭିତର କଣ କାମ ହେଇଛି ରେ?
ଭିତରେ ସିଟ୍ ହେଲା ସବୁ।
ହଁ, ଏଇଟା ଟିକେ ଗାଇଜ ଭଲସେ ଲାଗିବ, ଏଇଟା ଭଲସେ ଲାଗିନି।
ନୂଆ ପଡିଛି।
ହଁ।
ନାଇଁ ତ।
ହଁ, ସିଟ୍ କଭର ସବୁ।
ସେଇଟା ତ ପଡୁନି।
ସେଇଟା ତ ପଛଟା ନା ଆଉ। କେମିତି ଲାଗୁଛି? ଠିକ୍ ଠାକ୍ ଅଛି ତ?
କୁଆଡ଼େ ଭାଇ ଯାଇ ବୁଲିକି ଆଇଲଣି?
ରେଡ଼ି ତ?
ଏ ସବୁ ନୂଆ ପଡିଛି।
କଣ ନୂଆ ଭିତରେ ମୁଁ ଜାଣିପାରୁନି, କଣ ନୂଆ?
ଏଇଟା ନୂଆ, ସେଇଟା ନୂଆ, ଏଇ।
ମୁଁ ଏଥିରେ କିଛି ଜାଣିପାରୁନି ନୂଆ କିଏ।
ଜାଣିପାରୁନୁ?
ନା।
ଏଗୁରା ସବୁ କାର୍ବନ ଫାଇବର ହବ, ଏଗୁରା ସବୁ କାର୍ବନ ଫାଇବର ହବ, ଏଗୁରା ସବୁ।
କଣ ନୂଆ? କଣ କାର୍ବନ?
ଏ ରୋଲଟା ମୋ ପାଖରେ ଅଛି, ଏଇଟା ହବ, ଷ୍ଟିକରିଂ ବାଲା ପାଖକୁ ଗଲେ କରିଦେବ। କେମିତି ଲାଗୁଛି କଣ? ଭଲ ଲାଗୁଛି ତ?
ଇଏ କଣ ଅଛି, କଲର ଛାଡ଼ି ଯାଇଛି।
ସିଏ କ'ଣ ଏଇଟା ଡୋର ଭିତରେ ବାଜି ବାଜି ଛାଡ଼ି।
କଣ ଏଥିରେ କାମ ହେଇଛି ଏତେ ଟଙ୍କା?
କାମ ହେଇଛି ଏତେ ଟଙ୍କା।
ଶଳା ତୋ କିଏ ଠକି ନେଇଯାଇଛି ବୋଧେ।
ଇଞ୍ଜିନ ଦେଖିଲୁ।
ଇଞ୍ଜିନ୍ ଦେଖିବି? ତୁ କିଏ ତତେ ଇଞ୍ଜିନ୍ ଦେଖିବୁ କ'ଣ? ଇଞ୍ଜିନ୍ କ'ଣ ଦେଖିବି ତତେ?
ଏ କଣ ଫାଟି ଯାଇଛି?
କିଏ ଫାଟିଛି? ନା ମ, ଏଇଟା ଫାଟିନି।
ଦେଖ।
କ'ଣ ଇଞ୍ଜିନ୍ଟା ଦେଖି ତୁ କ'ଣ କରିବୁ? ଆରେ, ଇଞ୍ଜିନ୍ କ'ଣ ଦେଖିବୁ ବୋଲି କହିଲି?
ଦେଖିବ ଇଞ୍ଜିନଟା କୋଉ କଲର ହେଇନି ଏଇଟା।
ହଁ, ଇଏ ଇଞ୍ଜିନ୍ କ'ଣ ଦେଖିବାକୁ କହୁଛି? ଆଁ?
ମାନେ କଲର ଲାଇଟଟା ଭଲ ଲାଗୁଛି।
କୋଉ ଜାଗାଟା? ଏଇଟା ବା ଏମିତି, ଏଇଟା ଏମିତି ଲମ୍ବା ହେଇକି ଅଛି ବା ଏମିତି।
ଇଏ ଆକୁ।
ନା ନା, ହାତ ମାନେ ଘଷନା।
ଛାଡ଼ିଯିବ। ଇଏ ଆଜିକୁ ଏଇଟା ହିଁ ଭଲ ଲାଗିଲା।
କୋଉଟା?
ଗୋଟିଏ ଜିନିଷ ଭଲ ଲାଗିଲା, ଇଏକୁ ଏଇଟା ଭଲ ଲାଗିଲା।
ଏ ଭଗବାନ, ଏ ବୋଉକୁ ଭଲ ଲାଗିଲା। ପ୍ରସାଦ ଆଇଲୁ ଶୁଣ।
ଆଉ କଣ ଯୋଉଟା ଠିକ କଥା ମୁଁ କହିଲି, କଣ କି କଥା?
ତୋ ବୋହୂ ଛାତ ଉପରକୁ ଠିଆ ହେଇ ଦେଖିକି ପଳେଇଲେ।
ହଁ, ଆ ଦିହକୁ ଏଇଟା ହିଁ ଭଲ ଲାଗୁଛି।
ମାନେ ୟାକୁ ଇଏ ମାନେ ଗାଇଜ, ମୋ ବୋଉ ଖାଲି ଏଇ ଦିଟା ଭଲ ଲାଗିଲା।
ଆକୁ ଇଏ। ଆଉ କିଛି ନାହିଁ। ହଁ, ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ଏଇଟା ବା ହଲୁଛି, ଏଇଟା ଦେଖୁନ।
କାହିଁକି?
ଏଇଟା ଦିଆହବ, କଣା ହବ ଏକାଥରେ ଡିକିଟା।
ମାସେ 2 ଦିନ ରହିଲା, ସଇଲାନି ତାର କାମ।
ଆରେ, ସେଇଟା ଭଲସେ ଲଗେଇବା।
ତୁ ତୋତେ ଜଣା ପଡୁନି ପଇସା କିଛି।
ପଇସା କ'ଣ, ଟଙ୍କା ଲକ୍ଷରେ ସବୁ ହେଇଗଲା।
ଲକ୍ଷେ?
ଆଉ।
ପୁଣି ପାଟି କରୁଛୁ, ଦେଖି ବିଲ୍।
ବିଲ୍ ସେ ଦେଲାନି ବା ମତେ। ହଁ।
ବଢିଆ ହେଇଛି, ୟା ଗୋଡ଼ ବଢିଆ ହେଇଛି।
ଏଇଟା ଲାଗିନି।
ଚକା ବଢିଆ।
ଏଇଟା ଆଗୁଟା ଲାଗିଛି।
ହୁଁ।
ଆଉ ଲାଇଟ୍ ବି କଣ ପଇଲା?
ଲାଇଟ୍ ପଡୁନି, ଲାଇଟ୍ ଲକ୍ଷେ ଟଙ୍କା ଲୋ ମା।
ତୁ ତ ଉପର ଦେଖିବା ଲୋକ, ଭିତର ଆଡକୁ କାଇଁ ଯାଉନୁ?
ଭାଇ।
ନାଇଁ, କଲର ମାନୁଛି ମୁଁ।
ମାନେ?
ଭିଡିଓରେ ଭଲ ଦିଶୁନଥିଲା, ଏଇଠି ଭଲ ଦିଶୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ତ? ହଁ, ଫାଇନାଲ ତ?
ରମ୍ପା ରମ୍ପି କରିବୁନୁ। ଚକ କଣ ଯାଇ ତାତିଛି ଆହୁରି।
ଚକ ହେଇନି ମୋ କଳା ବ୍ଲାକ୍ କଲର।
ଚକା ନୂଆ ନା ଇଏ ପୁରୁଣା?
ଚକା ଆବେ ଚକା ନୂଆ ଦେଖାଉନି ତୁ ତ।
କାଇଁ ନାହିଁ ତ?
କୋଉ ଲେଖା ଏଇଠି ଯୋଉ ଡୋରରେ ଏଇଠି ଯୋଉ ଲେଖା ହେଇଥାଏ।
ଏ ଯୋଉ ତୋ ନାଁ ଲେଖା ତ କାଇଁ ନାହିଁ?
ରାଜକୁମାର ବ୍ଲକ ଲେଖା ହବନି।
ଆଉ ଲେଖା ହବନି?
ହେ ନା ନା, ଗାଡ଼ି ଅଡ଼େଇ ଯାଉଛି। ଲୋକ ମତେ ଚିହ୍ନିଛନ୍ତି, ଭାଇର ଆଇଲା ମାନେ ବ୍ଲୁ।
ଆଉ ଏଇଟା କଣ?
ଏଇଟା ମୋର ଇଏ ବା ଫାଷ୍ଟ ଯୋଉ କ'ଣ ଫାଷ୍ଟ ଟ୍ୟାଗ।
ଇଏ କଣ?
ଏଇଟା ହେରା କାର୍ବନ ଫାଇବର ହବ ଏଇଟା ବାଜି, ଏଇଟା କାର୍ବନ।
ମାନେ ଆଜି ଯାଇ ହେଇପାରିଲେ କାର୍ବନ ଫାର ନା।
ଆରେ, କାର୍ବନ ଫାଇବର ଏଇଠି ଅଛି ଟି, କାର୍ବନ ଫାର। ଏ ତୁ କହ, ତୁ ମାନେ ଜେନ୍ୟୁନଲି କହ, ମତେ କେମିତି ଲାଗୁଛି?
ବଢିଆ ଲାଗୁଛି।
ଫାଇନାଲ ତ?
ହଁ।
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 ଆରେ, ଏଥର ଖେଳ ହବ ତ? ତ ଫାଇନାଲି ଗାଇଜ, ଉପରୁ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ମୁଁ ଗାଧେଇ ନଥିଲି ସକାଳୁ, ମାନେ ଦାନ୍ତ ବି ଘଷି ନଥିଲି ସକାଳୁ। ଯାଇଥିଲି ମୋ ଗାଡ଼ିଟା କେମିତି ଆଣିବି। ନାଇଟ୍ ପିନ୍ଧି କ'ଣ ପଳଉଛୁ କିରେ? ହଁ, ନାଇଟ୍ ପିନ୍ଧି କ'ଣ ପଳଉଛୁ ମୁଁ ଜାଣିପାରୁନି କିଛି। ହଁ, ହଉଛି ଗରମ ହେଉଛି। ଏଠି କ'ଣ ଖାଲି ଓଦା ଓଦା ଲାଗୁଛି। ବୋଉ ମୋତେ ଲାଗୁଛି ଏଠି ସବୁ ସଫା କରୁଛି ଆମର ମ୍ୟାଟ୍ ଗୁଡ଼ା ସବୁ, ଏଇ ମ୍ୟାଟ୍ ଗୁଡ଼ା। ତ ବର୍ତ୍ତମାନ ଗାଇଜ, ଟାଇମ୍ ହେଇଗଲା ସାର୍ 4ଟା। ଭିଡ଼ିଓ ଏଣ୍ଡ କରିଦେଉଛି, ବହୁତ ଛୋଟ ବ୍ଲଗ୍ଟା ହେବ। କିନ୍ତୁ ଏଠି ଗାଡ଼ିକି ଏବେ ଆସି ବାହାରିକି ଜଷ୍ଟ ଦେଖୁଥିଲି, ଭାବିଛି ତୁମର ଗାଡ଼ିରେ ଆସି ଫାଷ୍ଟ ରାଇଡ଼୍ କରିବେ। ତ ସିଏ ଚଲେଇବ ବୋଲି କହୁଛି, ମୁଁ ତାକୁ ଆଜି ଗାଡ଼ି ଦେବିନି। ମୁଁ କହିଲି ଗାଡ଼ି ପୂଜା ସରିଲେ ଯାଇ ଚଲେଇବୁ। ଓକେ, ତ ଆମେ ଦେଖାହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ଆପଣମାନଙ୍କ ଆଗରେ ଅପଲୋଡ଼ ହେଇଯିବ କ'ଣ ନା ନରାଜର ଯେଉଁ ଆମେ ସୁଟ୍ କରିଥିଲୁ, ତ ସେଇଟା ଆପଣମାନେ କାଲି ଏନ୍ଜୟ କରିବେ। ବାକି ଆମେ ସୁଟ୍ ଚଲେଇବୁ, ସଟରଡେ ସଣ୍ଡେ ହେଇଯିବ ଆମ ୱେବ୍ ସିରିଜ୍ ପାଇଁ ସୁଟ୍। ବହୁତ ଗୁଡ଼ିଏ କାମ ମର୍ଜ କରି ମୁଁ କରୁଛି, ତ ଆପଣମାନଙ୍କ ସପୋର୍ଟ ଏମିତି ଦରକାର। ପଡ଼ୁ ଫାଇନାଲ୍ କହ, ଫାଇନାଲ୍ ସାଉଟ୍ ଆଉଟ୍ କହ, ଗାଡ଼ିଟା କେମିତି ଲାଗୁଛି?
ବଢିଆ ଲାଗୁଛି। ସେ ଯୋଉ କଲର ଥିଲା, ମାନେ ଗାଡ଼ିଟା ପୁରା ଛୋଟ ଲାଗୁଥିଲା।
ଏଇଟା ବଡ଼ ଲାଗୁଛି।
ହଁ।
ସାର୍, କଲର୍ ଚେଞ୍ଜ କଲେ ଗାଡ଼ି ବଡ଼ ହେଇଯାଏ।